ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସର ମହତ୍ତ୍ୱ ସେଇ ପିଲାଟି ଜାଣେ, ଯିଏ ସେ ଗୁରୁଠୁ କିଛି ଶିଖିଥାଏ ଆଉ ତା ଜୀବନରେ କିଛି କରିଥାଏ। ମୋର ପ୍ରଥମ ଗୁରୁ ମୋ ମା, ମୋର ଦ୍ୱିତୀୟ ଗୁରୁ ମୋର ଶିକ୍ଷକ, ମୋର ତୃତୀୟ ଗୁରୁ ମୋର ଭଗବାନ। ଆଜି ସେଇ ଗୁରୁ ଦିବସରେ ମୁଁ ବହୁତ ଖୁସି, କାରଣ ଯିଏ ମୋ ଭାଇ ଭଉଣୀ ଆଉ ଯାହାକୁ ମୁଁ ପଢ଼ଉଛି, ସିଏ ବି ଏବେ ମୋର ଷ୍ଟୁଡ଼େଣ୍ଟ ଅଛନ୍ତି। ମୋ ଭାଇ ଏପଟେ ଭଉଣୀ, ତାପରେ ମୋର ଷ୍ଟୁଡ଼େଣ୍ଟ। ଆଉ ସେ ମୋତେ ଆଜି ପୂଜା କରୁଛନ୍ତି। ଏଇ ଦିନଟା ମୋ ପାଇଁ ବହୁତ ଭଲ ଦିନ। ମୁଁ ଆଜିର ଦିନରେ ଯେତେକ ମୋର ଗୁରୁମାନେ ଅଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି ଆଉ ତାଙ୍କୁ ଏଇ ଟିଚର୍ସ ଡେରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Have a Teachers' Day. ଆଜି ମୋ ଭାଇ ଭଉଣୀ ମୋତେ ଗୁରୁ ମାନିଛନ୍ତି, ଯେହେତୁ ମୁଁ ତାଙ୍କୁ ଟ୍ୟୁସନ୍ କରୁଛି। ସେ ମୋତେ ତାଙ୍କ ସଖ୍ୟ ଅନୁସାରେ ଯେତିକି ସେ କରିପାରିଛନ୍ତି, ସେ କରିଛନ୍ତି। ମୋତେ ବନ୍ଦାପନା କରି ଚକୋଲେଟ୍ ଗିଫ୍ଟ କରିଛନ୍ତି, କିଛି ପେନ୍ ଦେଇଛନ୍ତି। ତାଙ୍କ ଜୀବନ ଚଲାପଥ ସୁଖମୟ ହେଉ, ସେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ଆଗକୁ ଯାଆନ୍ତୁ। ଆଉ ସିଏ ଗୁରୁଙ୍କ ବିଷୟରେ ଏତେ କିଛି ଜାଣିଛନ୍ତି ବୋଲିକି ମୋତେ ଆଜି ବହୁତ ଜାଣିକି ବହୁତ ଭଲ ଲାଗିଲା। ସେ ମୋତେ ନମସ୍କାର କଲେ, ମୋତେ ପୂଜା କଲେ। ମୋତେ ଏଇ ଦିନଟା ମୁଁ କେବେ ବି ଭୁଲିବିନି ଆଉ ସବୁବେଳେ ଭଗବାନଙ୍କୁ ଡାକିବି ସେ
ଆଜି ମଧ୍ୟ ଗୁରୁ ହିସାବରେ ତାଙ୍କୁ ଆଶୀର୍ବାଦ ଦେବି, ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ବାପା ମାଆଙ୍କ ନାଁ ରଖନ୍ତୁ। ଏତିକି ଆଶୀର୍ବାଦ ତାଙ୍କ ପାଇଁ।